ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଆଜି ଆପଣଙ୍କୁ ଶାରୀରିକ କ୍ଷେତ୍ରରେ କଷ୍ଟ ଭୋଗ କରିବାର ଯୋଗ ରହିଛି। ସାବଧାନ, ସତର୍କରେ ରୁହନ୍ତୁ, ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟ ପ୍ରତି ଆପଣ ଅତ୍ୟଧିକ ଭରସା ଓ ବିଶ୍ୱାସ କରିବା ଦ୍ୱାରା ବିପଦରେ ପଡ଼ିବାର ଯୋଗ ରହୁଛି। ବୃଷ ରାଶି, ଅର୍ଥଲାଭର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଯଶ, ପଦ ପ୍ରତିଷ୍ଠା ପ୍ରାପ୍ତି କରିବାର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ନୂତନ ବ୍ୟବସାୟ ଓ କର୍ମ ନିମନ୍ତେ ଦିନଟି ଉତ୍ତମ ରହିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ପ୍ରକାରର ଦ୍ରବ୍ୟ, ଭୂଷଣ ସାମଗ୍ରୀ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ହେବେ। ମିତ୍ରଲାଭ ସହ ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ରହିଅଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ଭୋଗ କରିବେ। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ମନାନ୍ତର ମତାନ୍ତର ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ। ମନ ଅଶାନ୍ତ ରହିବ ଏବଂ ହଠାତ୍ କୌଣସି କଥାକୁ କେନ୍ଦ୍ର କରି ଆପଣଙ୍କ ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ମିତ୍ରମାନଙ୍କ ସହ କୌଣସି କଥାକୁ ନେଇ ଅଶାନ୍ତି ଭାବ ସୃଷ୍ଟି ହେବାର ଯୋଗ ରହିଛି। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଆପଣ ନିଜେ, ଦର୍ଶକ ବନ୍ଧୁ, ହଇରାଣରେ ପଡ଼ିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରଶଂସାର ପାତ୍ର ହେବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମାନ ସମ୍ମାନ ବୃଦ୍ଧି ପାଇବ। ବିଶେଷ କରି ଆଜି ଦିବସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳଦାୟକ ରହିବ। ଅନେକ ଦିଗରୁ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଧନ, ଭୂମି, ଭବନ, ବାହନ, ଗୃହ ଉପକରଣ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରୁ ପଦ ପ୍ରତିଷ୍ଠା ସହ ଧନଲାଭର ଯୋଗ ରହିଛି। ଶାରୀରିକ ସୁସ୍ଥତା ବଜାୟ ରହିବ। ନୂତନ ମିତ୍ର ଲାଭ ସହ ପ୍ରେମ ସମ୍ପର୍କରେ ସଫଳତା ମିଳିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅଶାନ୍ତିରେ କଟିବ। କାହା ସହିତ ଆପଣଙ୍କର ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହିଛି। କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ ଓ ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମାଲି ମକଦ୍ଦମା କୋର୍ଟ କଚେରୀରେ ପଡ଼ିବାର ଯୋଗ ରହିଛି। ମିତ୍ର ଶତ୍ରୁବତ ଆଚରଣ କରିବେ। ଅଯଥା ଶତ୍ରୁ ପୀଡ଼ାରେ ଆପଣ ପୀଡ଼ିତ ହେବେ। ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ବିଭିନ୍ନ ଦିଗରୁ ସଫଳତା ପ୍ରଦାନ କରିବ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ହେବ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନୂତନ କର୍ମ କରିବା ପାଇଁ ଦିନଟି ଶୁଭପ୍ରଦ ରହିବ। ପ୍ରତ୍ୟେକ ଦିଗରୁ ଆଜି ଆପଣଙ୍କୁ ସଫଳତା ମିଳିବ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଆନନ୍ଦିତ ହେବେ। ନୂତନ କର୍ମ ପ୍ରାପ୍ତି ହେବ। ବ୍ୟବସାୟ ଆରମ୍ଭ କରିବେ। ଚାକିରି ପ୍ରାପ୍ତିର ଯୋଗ ରହିଛି। ବିଭିନ୍ନ ଦିଗରୁ ଅର୍ଥଲାଭ ସହିତ ମାନ ସମ୍ମାନ ପ୍ରାପ୍ତ ଘଟିବ। ପ୍ରତ୍ୟେକ ଦିଗରୁ ଆଜି ଆପଣଙ୍କୁ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଏବଂ ଉଚ୍ଚ ଶିକ୍ଷା ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଅନୁଭବ କରିବେ ଏବଂ କୌଣସି ପ୍ରକାରର ଗୃହ ଉପକରଣ କ୍ରୟ କରିବାର ଯୋଗ ମଧ୍ୟ ରହୁଛି। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଖୁସି ଖବର ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ ହେବେ। କର୍ମକ୍ଷେତ୍ରରେ ଯଶ, ପଦ ପ୍ରତିଷ୍ଠା ପ୍ରାପ୍ତି ସହ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ ହେବ। ବିଶେଷ କରି ନୂତନ ମିତ୍ର ଲାଭର ଯୋଗ ରହିଛି ଏବଂ ପରିବାର ମଧ୍ୟରେ କୌଣସି ପ୍ରକାରର ହସ ଖୁସିକୁ ନେଇ ଆପଣ ଆନନ୍ଦିତ ହେବେ ଏବଂ ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବା ପାଇଁ ସମୟ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।